ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 2020 ମସିହା ଜୁଲାଇ ମାସ 20 ତାରିଖ, କର୍କଟ 5 ଦିନ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣପକ୍ଷ ଓ ଆଷାଢ଼ ମାସ ଶୁକ୍ଳପକ୍ଷ 28 ଦିନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁବର୍ଣ୍ଣ ଚିତା ଲାଗି ଅମାବାସ୍ୟା। ଆଜିର ପଞ୍ଚାଙ୍ଗ ସୋମବାର, ଅମାବାସ୍ୟା ତିଥି, ପୁନର୍ବସୁ ନକ୍ଷତ୍ର, ହର୍ଷଣ ଯୋଗ ଓ ଚତୁଷ୍ପଦ କରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 22 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟ୍ରେ। ଆଜି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସକାଳ ସମୟଟି ଅନୁକୂଳ ଅଟେ। ଆଜି ସରକାରୀ ସୁବିଧା ମିଳିବାର ସମ୍ଭାବନା ରହୁଛି। ବ୍ୟବସାୟିକ ଲାଭ ମଧ୍ୟ ମିଳିବ। ବୃତ୍ତିଗତମାନଙ୍କର ଉଚ୍ଚ ଅଧିକାରୀମାନେ ସେମାନଙ୍କ ଉପରେ ସନ୍ତୁଷ୍ଟ ହେବେ। ଆଜି ଆପଣଙ୍କର ଚିନ୍ତାଧାରାରେ ଶୀଘ୍ର ପରିବର୍ତ୍ତନ ଆସିବ, କିନ୍ତୁ ମଧ୍ୟାହ୍ନ ପରେ ମନର ଶକ୍ତି ଖାଲି ହୋଇଯିବ ଏବଂ ମନ ଚିନ୍ତାରେ ହଜିଯିବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ମଧ୍ୟମ ଫଳପ୍ରଦ ଅଟେ। ଆଜି ବନ୍ଧୁ ଏବଂ ପ୍ରିୟଜନଙ୍କ ସହ ସାକ୍ଷାତ ଆପଣଙ୍କୁ ଆନନ୍ଦଦାୟକ ଦେବ। ଆଜି ଆପଣ ଟଙ୍କା ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରିବାରେ ଦିନର ଅଧିକାଂଶ ସମୟ ଅତିବାହିତ କରିବେ। ଆଜି ଦିନରେ ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ଅଟେ। ଆଜି ଆପଣଙ୍କର ବନ୍ଧୁ ଏବଂ ପରିବାରର ସହଯୋଗ ଆପଣଙ୍କୁ ଖୁସି କରିବ। ଏହା ସହିତ ଆଜି ଆପଣ ଭଲ ଖାଦ୍ୟ ଏବଂ ପୋଷାକର ସୁବିଧା ମଧ୍ୟ ପାଇବେ। କୌଣସି ପ୍ରକାରର ନିଷେଧ ଚିନ୍ତାଧାରା ଆପଣଙ୍କ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ବ୍ୟବସାୟରେ ଏକ ଅନୁକୂଳ ପରିବେଶ ଆପଣଙ୍କୁ ମଧ୍ୟ ଖୁସି ରଖିବ। ଆଜି ଦିନଟି ଆପଣଙ୍କର ଉତ୍ସାହ ଏବଂ ଆନନ୍ଦରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଖର୍ଚ୍ଚ ଆୟଠାରୁ ଅଧିକ ହେବ। ମାନସିକ ଚିନ୍ତା ବଢ଼ିପାରେ। ବକ୍ତବ୍ୟ ଉପରେ ଆଜି ଆପଣ ସଂଯମତା ରକ୍ଷା କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଆଜି ଦିନରେ ଆପଣଙ୍କର ଯେପରି କାହା ସହିତ ଦ୍ୱନ୍ଦ୍ୱ ନ ହେଉ। ମଧ୍ୟାହ୍ନ ଭୋଜନ ପରେ ସମସ୍ୟା ବଦଳିଯିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଏକ ଲାଭଦାୟକ ଦିନ ଅଟେ। ପାରିବାରିକ ପରିବେଶ ମଧ୍ୟ ଭଲ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କର ସକାଳ ସମୟରେ ବହୁତ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଆପଣ ସାମାଜିକ ଏବଂ ବ୍ୟବସାୟ କ୍ଷେତ୍ରରେ ଉପଭୋଗ୍ୟ ଏବଂ ଲାଭଦାୟକ ଖବର ପାଇବେ। ଆଜି ଆପଣଙ୍କର ସାଙ୍ଗମାନେ ଭଲ ଖବର ପାଇବେ। ଆୟ ବୃଦ୍ଧି ପାଇବ ଏବଂ ଏହା ସହିତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମଧ୍ୟାହ୍ନ ପରେ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଧ୍ୟାନ ଦିଅନ୍ତୁ ଯେ ଆପଣ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣ ଦ୍ୱାରା ଯେପରି କୌଣସି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି। ଆଜି ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ପରିବାର ସହିତ ସମ୍ପର୍କ ସ୍ନେହପୂର୍ଣ୍ଣ ରହିବ। ଆଜି ଆପଣ ବନ୍ଧୁ ଏବଂ ପରିବାରଙ୍କ ଠାରୁ ଉପହାର ଗ୍ରହଣ କରିବେ। ବ୍ୟବସାୟରେ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଏହା ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବ। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ବକ୍ତବ୍ୟ ଦ୍ୱନ୍ଦ୍ୱରେ ପକାଇପାରେ। ସାବଧାନ ରୁହନ୍ତୁ। ଆଜି ଦିନରେ କୌଣସି ଦୁର୍ଘଟଣାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ସକାଳ ସମୟରେ ଆପଣଙ୍କର ମନ ଚିନ୍ତିତ ରହିବ। ଶାରୀରିକ ଭାବେ ଅଳସୁଆ ଅନୁଭବ କରିବେ। ବ୍ୟବସାୟରେ ଅଧିକାରୀମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅନୁଭବ କରିବେ। ଆଜି ପିଲାମାନଙ୍କ ସହିତ ମତ ପାର୍ଥକ୍ୟ ହୋଇପାରେ। ମଧ୍ୟାହ୍ନ ଭୋଜନ ପରେ ଅଫିସ ପରିବେଶରେ ଉନ୍ନତି ପରିଲକ୍ଷିତ ହେବ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ଉପକୃତ କରିବେ, ତେଣୁ ପଦୋନ୍ନତିର ଯୋଗ ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଧ୍ୟାତ୍ମିକତା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ମାଧ୍ୟମରେ ନକାରାତ୍ମକ ବିଷୟରୁ ମୁକ୍ତି ପାଇପାରିବେ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଅନୁଭବ କରିବେ। ଧ୍ୟାନ ଦିଅନ୍ତୁ ଯେ ଆଜି ଦିନରେ ଯେପରି କୌଣସି ମାନହାନି ନ ହେଉ। ବକ୍ତବ୍ୟରେ ସଂଯମତା ରଖିଲେ ପରିସ୍ଥିତି ଅନୁକୂଳ ହେବ। ଆଜି ପେଟ ଯନ୍ତ୍ରଣା ବିଷୟରେ ଆପଣ ଅତ୍ୟଧିକ ଚିନ୍ତିତ ହେବେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କୁ ସୁଖ ଏବଂ ଦୁଃଖର ମିଶ୍ରିତ ଅନୁଭବ ଦିନସାରା ରହିବ। ଆପଣ ସକାଳ ସମୟରେ ଆନନ୍ଦ ଏବଂ ମନୋରଞ୍ଜନରେ ବୁଡ଼ି ରହିବେ। ପାରିବାରିକ ପରିବେଶ ମଧ୍ୟ ଉପଭୋଗ୍ୟ ହେବ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରାର ଭାବନା ହେତୁ ଆଜି ଆପଣ ଭାରି ଅନୁଭବ କରିବେ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଥାସମ୍ଭବ ଆଜି କଥାବାର୍ତ୍ତା ସମୟରେ କ୍ରୋଧକୁ ବାରଣ କରିବାକୁ ଚେଷ୍ଟା କରନ୍ତୁ। ପରିବାରରେ ଶାନ୍ତି ଏବଂ ଆନନ୍ଦ ପରିଲକ୍ଷିତ ହେବ। ସମ୍ମାନ ପାଇବାର ସମ୍ଭାବନା ମଧ୍ୟ ରହୁଛି। ଆଜି ଆର୍ଥିକ ଦୃଷ୍ଟିରୁ ଆପଣ ଲାଭବାନ ହେବେ। ମଧ୍ୟାହ୍ନ ଭୋଜନ ପରେ ଆପଣ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣ କଳା ପ୍ରତି ବିଶେଷ ଆଗ୍ରହ ରହିବେ। ଆଜି ଖର୍ଚ୍ଚର ପରିମାଣ ଅଧିକ ହେବ। ପିଲାମାନଙ୍କ ସହ ଜଡ଼ିତ ପ୍ରଶ୍ନଗୁଡ଼ିକ ଦ୍ୱାରା ଆପଣ ନିର୍ଯାତିତ ହେବେ। ମଧ୍ୟାହ୍ନ ପରେ ଘରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଆଜି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ଆର୍ଥିକ ଦୃଷ୍ଟିରୁ ଆପଣ ଲାଭବାନ ହେବେ। ବ୍ୟବସାୟରେ ଆପଣ ସହକର୍ମୀଙ୍କର ସହଯୋଗ ମଧ୍ୟ ପାଇବେ। ଆଜି ଆପଣ ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଧିକ ଭାବପ୍ରବଣ ନ ହେବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଚିନ୍ତାଧାରା ହେତୁ ମାନସିକ ଚିନ୍ତା ଆପଣଙ୍କର ବଢ଼ିପାରେ। ତେଣୁ ଆଜି ଜମି ଓ ଘର ସମ୍ପତ୍ତି ବିଷୟରେ ଆଲୋଚନା ନ କରିବାକୁ ଚେଷ୍ଟା କରନ୍ତୁ। ଆଜି ପେଟ ସମ୍ବନ୍ଧୀୟ ଅଦୃଶ୍ୟତା ଭଳି ରୋଗ ଶାରୀରିକ ଯୋଗୁଁ ଅସୁସ୍ଥତା ଅନୁଭବ କରିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.
A to Z Solution.